इसको PCOS क्यों कहते हैं? ये PCOS क्या है?
PCOS ଆମେ କାହିଁକି କହିବା? Because ଇଏ ଗୋଟିଏ ରୋଗ ନୁହେଁ, ଏ ଅନେକ ଗୁଡ଼ିଏ ରୋଗର ସମାରୋହ। ସେଇଥିପାଇଁ ତାକୁ ଆମେ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ କହିବା instead of telling it polycystic ovarian disease.
Why does irregular period happens in PCOS?
ହଁ, ଅଧିକାଂଶ ଲୋକ ମାନେ ଇରେଗୁଲାର ପିରିୟଡ଼୍ସ ମିନିଂ କ'ଣ ବୁଝନ୍ତି ନାହିଁ। ସେଇଟାକୁ ଜାଣିବା ପାଇଁ ହେଲେ ଆକ୍ଚୁଆଲି କ'ଣ କୁହାଯାଏ, ଯଦି ଇମିଡ଼ିଏଟଲି ଆମେ କହିଲେ ଯେତେବେଳେ ମ୍ୟାଚୁରିଟି ଅନସେଟ୍ ହେଲା ସେତେ ପିରିୟଡ଼ ଇରେଗୁଲାର ହେବ, ଆମେ ବିଲକୁଲ ଧରିବା ନାହିଁ ଏଇଟା irregular cycle, unless otherwise more than 2 to 3 years ନ ହେଇଯାଇଛି। 2-3 ବର୍ଷର ମ୍ୟାଚୁରିଟି ଅନସେଟ୍ ପରେ ଯଦି ତାହାର ପିରିୟଡ଼୍ସ ବର୍ଷକୁ 8 ଥରଠୁ କମ୍ ହେଉଥିବ କିମ୍ବା ଆଟ୍ ଏ ଟାଇମ୍ 3 ମାସରୁ ଅତ୍ୟଧିକ ଭାବରେ, 3 ମାସଠୁ ଅଧିକ ଭାବରେ ବିଲକୁଲ ହେଉନଥିବ, ତାହେଲେ ଆମେ କହିବା, କିମ୍ବା ବିଲକୁଲ ହେଉନଥିବ 6 ମାସ 7 ମାସ, ଆମେ ଦେଖୁଛେ ଏମିତି ବି ଅଛି, 6 ମାସ 7 ମାସ 8 ମାସ ବି ହୁଏ ନାହିଁ, ସେତେବେଳକୁ ଆମେ କହିବା ଏଇ ଝିଅଟିର ବର୍ତ୍ତମାନ ଇରେଗୁଲାର ପିରିୟଡ଼୍ସ ହେଉଛି। ଆଉ ଏଇ ଲକ୍ଷଣ ଅଧିକାଂଶ ଭାବରେ ଏଇ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମରେ ହିଁ ଦେଖାଯାଏ।